ତମ ମା ଝିଅ ଦି ଜଣଙ୍କୁ ମୁଁ ଆଜି ଜମା ବି ଛାଡ଼ିବିନି। ସକାଳୁ 5ଟାରୁ ଉଠ, 4ଟାରୁ ଉଠ, ଟେନସନ୍ ଦେଇ ଦେଇ ମାରିଦଉଛ। ଏମିତି ଶାଶୁ ନଣନ୍ଦ ଥାଇ ଯାହା ନଥାଇ ସେଇଆ। ଏ ବୁଢ଼ୀ, ମୁଁ ଯଦି ସକାଳ 5ଟାରୁ ନ ଉଠେ, ଦିନ ମାନ ମତେ ବସେଇ ଉଠେଇ ଦବୁନି, ଗଧ ପରିକା ଖଟେଇବୁ। ଆଉ ଝିଅ 2ଟାରେ ଉଠିଲେ ବି ତୋର କିଛି ଫରକ ପଡୁନି ନାଇଁ? ନାଇଁ ନାଇଁ ବୋଉମା, ମୁଁ ତତେ ଆଉ ଦିନେ ବି ସକାଳୁ ଉଠିବାକୁ କହିବିନି। ତୋ ମନ ଯେତେବେଳେ 5ଟାରେ ଉଠୁ, 6ଟାରେ ଉଠୁ, 8ଟାରେ ଉଠୁ, 11ଟାରେ ଉଠୁ, 1ଟା ବେଳେ ଉଠୁ, ତୁ ଯେତେବେଳେ ଉଠେ ତ ଉଠିବୁ, ଆଉ ଦିନେ ବି କହିବିନି ତତେ। ଆଉ ତୁ ନଣନ୍ଦ ମଣି, ତୋର ଖାଲି ଦିନ ରାତି 24 ଘଣ୍ଟା ନୂଆ ନୂଆ ଆଇଟମ୍ ଦରକାର। ଖାଲି ଏଇଟା ଖାଇବି, ସେଇଟା ଖାଇବି, ଖାଇ ଖାଇ ମଇଁଷି ପରି ହେଇଗଲୁଣି। ନାଇଁ ନାଇଁ ଭାଉଜ, ମୁଁ ଦିନେ ବି ଆଉ ତମକୁ କିଛି ଖାଇବାକୁ ମାଗିବିନି। ତମେ ଯାହା ମତେ ଦବ ମୁଁ ଚୁପଚାପ ଖାଇନେବି। ଏତେ ଜଲ୍ଦି ତମେ ମା ଝିଅ ଦିଟାକୁ ବଦଳି ଯିବ, ମୁଁ ଜମା ବି ଜାଣିନଥିଲି। ହଁ, ମା ଝିଅ ଦି ଜଣ ଏମିତି ସୁଧୁରି ଗଲେ ତମ ଦି ଜଣ ପାଇଁ ହିଁ ମଙ୍ଗଳ। ଆ ମଲା ମଲା, ଇଏ ଏମିତି କଣ ହଉଛି ଶୋଇକି? ଖରାବେଳଟାରେ ଶୋଇକି ଏମିତି କଣ ହଉଛି ବା? ବୋଉ, ଭାଉଜ ବୋଧେ ଦିନରେ ସ୍ୱପ୍ନ ଦେଖୁଛନ୍ତି। ଭାଉଜ, ଏ ଭାଉଜ! ହଁ ହଁ, ଆରେ ଏଇଟା କଣ ମୋର ସ୍ୱପ୍ନ ଥିଲା କି? ମହାରାଣୀ, ସେତିକି ସପନ ଦେଖିତା। ଜଲ୍ଦି ଉଠ, ମତେ କପେ ଚା କରିକି ଦବୁ। ଭାଉଜ, ଜଲ୍ଦି ଜଲ୍ଦି ମୋ ଲାଗି ଟେଷ୍ଟି ଚାଉମିନ ବନାଅ, ମତେ ବହୁତ ଜୋର ଭୋକ ଲାଗୁଛି, ଖାଇବି ମୁଁ। ହଁ ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ସବୁ କରିକି ଆଣିକି ଆସୁଛି। ମଣିଷ ଗୋଟେ ସ୍ୱପ୍ନ ବି ଶାନ୍ତିରେ ଦେଖେଇ ଦେବେନି ଏମାନେ। ଓହୋ। ବୋଉ, ଚା ନିଅ। ଦେ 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 ଦେ। ମଲା ମଲା ବୋହୁ, ଏଥିରେ କେତିକି ଚିନି ପକେଇଛି ବା? ଛି ଛି ଛି, ଯା, ଇଏ ଚା ହବନି, ଯା ଆଉ କପେ ଚା କରିକି ଆଣିକି ଆସିବୁ। ଛି। କଣ, ଆଉ କପେ ଚା? ହଉ, ଆଣୁଛି। ଓହୋ, ମଣିଷ ମରିଯିବ ଏ ଘରେ କାମ କରି କରିକା। ମୁଁ କଣ କରିବି, କେତେ କାମ। ଏ ମାମାକୁ ଟିକେ ଫୋନ କରିକି କଥା ହେଇଛି, ଟିକେ ରିଲାକ୍ସ ଲାଗିବ। ହ୍ୟାଲୋ ମାମା, ତୁ ତ ମତେ ଏମିତିଆ ଘରେ ବାବା ଦେଇଛୁ, ମଣିଷ କାମ କରି କରି ମରିଗଲାଣି। ହଁ ପରା। କଣ କହୁଛୁ ମାମା? ହଁ, ଆରେ ବାह ମାମା, ଇଏ ତ ବହୁତ ବଢିଆ ପ୍ଲାନ୍। ହଉ ଠିକ ଅଛି, ମୁଇଁ ସାଙ୍ଗେ ସାଙ୍ଗେ କରିବି। ହଉ ମାମା, ରହୁଛି। ଓହୋ, ଭାଉଜ କୁଆଡ଼େ ଗଲେ? ମୋ ଚାଉମିନ ହେଲା କି ନାଇଁ? ଭାଉଜ, ଏଠି କଣ ଇଏ ଏମିତି ବସିଛନ୍ତି? ହୋ ଭାଉଜ, ମୁଁ ତମକୁ କେତେବେଳେ ଡାକୁଛି, ତମ କାନକୁ ଶୁଭୁନି? ତମ ପଚାରୁଛି ପରା, ମୋ ଚାଉମିନ ହେଲା କି ନାଇଁ? ଏଠି ଏମିତି କାଇଁ ବସିଛ?
ଏ ଟୋକି, କାହିଁକି ତୁ ଏମିତି ଗୋଟେ ଚିଲଉଛୁ? ଦିନ ରାତି ତତେ ଖାଲି ଖାଇବା ଦରକାର, ଖାଇବା।
ଭାଉଜ, ଏମିତି କଣ କହୁଛ?
ଏଇ ଚୁପ୍! କିଏ ଭାଉଜ ତୋର? ମୁଁ ଭାଉଜ ନୁହଁ। ମୁଁ ଏଇ ତମ ଘର ପଛପଟ ବାଉଁଶ ବୁଦାରେ ରହେ। ମୁଁ ହଉଛି ବାଉଁଶ ବୁଦ ଭୂତୁଣୀ। ଦିନ ରାତି ତ ପାଟି ଶୁଣି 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 ମୁଁ ଏଇ ଦେହରେ ପଶି ଆସିଛି ତତେ ମୁଁ ଆଜି ଖାଇବା ପାଇଁ। ତୋର ଚାଉମିନ ଦରକାର ଥିଲା ନା? ଆଜି ମୁଁ ତତେ ଚାଉମିନ କରି ଖାଇବି।
କଣ, ବାଉଁଶ ବୁଦା ଭୂତୁଣୀ? ଇଲୋ ବୋଉଲୋ, ବୋଉ, ବୋଉ! ଓ ମଲା, ଚା କପ୍ ଆଣିବା ପାଇଁ କେତେ ସମୟ ଲାଗୁଛି? ଓହା, କଣ ହେଲା? କାଇଁ ଗୋଟେ ପାଟି କରୁଛୁ? ବୋଉ, ବୋଉ, ଭାଉଜଙ୍କ ଦେହରେ ଆମ ଘର ପଛପଟ ଯୋଉ ବାଉଁଶ ବୁଦା ନାହିଁ, ତାର ଭୂତୁଣୀ ପଶି ଯାଇଛି, ଆଉ ଭାଉଜ ମତେ ଖାଇବାକୁ କହୁଛନ୍ତି।
କଣ କହୁଛୁ, ବାଉଁଶ ବୁଦାର ଭୂତୁଣୀ?
ବୋଉ, ବାଉଁଶ ବୁଦାର ଭୂତୁଣୀ ଆସିଲାଣି। ଆଲେ ଆଲେ ବୋହୂ, କଣ ହେଇଛି ତୋର ବା?
ଏ ବୁଢ଼ୀ, ଚୁପ୍! ଯେତେବେଳେ ଟିକେ ଚା ମିଠା ହେଇଯିବ, କହିବୁ କନା ଆଉ ଗୋଟେ କପ୍ ଚା ଆଣିକି ଦେ, ତତେ ମୁଁ ଆଜି ଚା କରିକି ପିଇବି।
ନାଇଁ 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 ଭୂତୁଣୀ, ମତେ ତୁ ପିଇନା। ତମେ ଯାହା କହିବ ମୁଁ ସେଇଆ କରିବି ଭୂତୁଣୀ ବୋହୂ।
ମତେ ବହୁତ ଜୋର ଭୋକ ଲାଗିଲାଣି, ମତେ ଜଲ୍ଦି କୁକୁଡ଼ା ମାଂସ ଆଣିକି ଦିଅ, ମୁଁ ଖାଇବି।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ କୁକୁଡ଼ା ଝୋଳ ଆଣିକି ଦଉଛି। ଆଲୋନି, ଭୂତୁଣୀ ପାଇଁ ଖାଇବା ଆଣିବୁ, ଆ। ହଉ ଚାଲ ବୋଉ।
ଜଲ୍ଦି ଖାଇବାକୁ ଆଣ, ଜଲ୍ଦି।
ଭୂତୁଣୀ ଭାଉଜ, ନିଅ ତମର ଖାଇବା।
ଏଇ ଦେ, ଜଲ୍ଦି ଦେ। କୁକୁଡ଼ା ମାଂସ। କୁକୁଡ଼ା ମାଂସ ମୁଁ ଖାଇବି, କୁକୁଡ଼ା ମାଂସ।
ବୋଉ, ଇଏ ଭାଉଜ ମାନେ ଭୂତୁଣୀ ଭାଉଜ ସତରେ ଆମକୁ କାମୁଡ଼ିକି ଖାଇଦେବେ। ହଁ ଲୋ, ସିଏ ଆମକୁ କଣ ରଖେଇ ଥୁଆଇ ଦବ ଏଠି ଯେମିତି ହଉଛି। ସେଇଥିଲାଗି ମୁଁ ଗୋଟେ ଗୁଣିଆକୁ ଡକେଇଛି, ବୁଝିଲୁ? ସିଏ ଏବେ ଆସୁଥିବ, ସିଏ ହିଁ ଆ ଖବର ବୁଝିବ।
ओम स्वाहा। सैया ने देखा ऐसे, मैं तो पानी पानी हो गई।
ମୋର କିଛି ହଉନି, ଏ ଭଣ୍ଡ ବାବା, ମୋର କିଛି ହଉନି।
ଆହା, ମତେ ଲାଗୁଛି ଇଏ ବହୁତ ଜିଦଖୋର ଭୂତୁଣୀ। ମତେ ଏବେ ମୋ ମନ୍ତ୍ରକୁ ବଦଳାଇବାକୁ ପଡିବ। ଏ ତୁ चीज बड़ी है मस्त मस्त, तू चीज बड़ी है मस्त, स्वाहा। ଏ ମାଉସୀ, ନେ ଇଏ ଝାଡୁ, ଆଉ ଏଇ ଝାଡୁରେ ଏ ଭୂତୁଣୀକି ପିଟି ପକା, ନେ।
ଏ ବାବା, କଣ କହୁଛନ୍ତି? ଏଇଥିରେ ମୋ ବୋଉକୁ ପିଟିବି? ହେଲେ ମୋ ବୋଉକୁ କାଟିବ।
ଓମ୍ ଓମ୍ ସ୍ୱାହା। ନାଇଁ ନାଇଁ ମାଉସୀ, ତମ ବୋହୂର କିଛି ହବନି, ସେ ଭୂତୁଣୀକି କାଟିବ, ପିଟି ପକା।
ହଁ, କଣ ଝାଡୁ ମାଡ଼? ମତେ ସହିବାକୁ ପଡ଼ିବ, ନହେଲେ ମୋ ପ୍ଲାନ୍ ଧରା ପଡ଼ିଯିବ। ହଁ,
ହଉ, ଠିକ ଅଛି। ଏ ବାଉଁଶ ବୁଦା ଭୂତୁଣୀ, ଏଇ ଯା, ମୋ ବୋହୂ ଦେହରୁ ଯା, ମୋ ବୋହୂ ଦେହରୁ ଯା।
ମୋର କିଛି ହଉନି, ମୋର କିଛି ହଉନି।
ମାମା, ମୁଁ ଆସିଗଲି। ହଁ, ମୋ ମାମା, କଣ ହେଇଛି?
ଲୁଇ, ତୁ ଆସିଗଲୁ? ଡରନି, ତୋ ମାମା ଦେହରେ ନା ଭୂତ ଲାଗିଛି। ହଁ, ଆଉ ଇଏ ଯୋଉ ବାବା ବସିଛନ୍ତି, ସିଏ ତୋ ମାମା ଦେହରୁ ଭୂତ ଛଡେଇ ଦେବେ। ତୁ ଡରନି, ଚାଲ ଚାଲେ।
ଆହା, ମତେ ଲାଗୁଛି ମାଉସୀ, ତମ ବୋହୂ ଦେହରେ ନା ଭୂତୁଣୀଙ୍କର ଲିଡର ଲାଗିଯାଇଛି। ମତେ ଏବେ ନୂଆ ମନ୍ତ୍ର ପଢିବାକୁ ପଡିବ, ସବୁଠୁ ବଡ ମନ୍ତ୍ର। Blue eyes hypnotize menu कर दिया मेनू, ओ ये ओ ये ଓ ଇଏ। ମାଉସୀ, ଏବେ ନିଅ ଇଏ ଛୁରୀ, ଆଉ ତମ ବୋହୂ ପେଟରେ ଭୁସି ପକା, ନିଅ।
କଣ? ମୋ ବୋଉ ଦେହରେ ଏଇ ଛୁରୀକି ଭୁସିବି? ଏ ବାବା, ମୋ ବୋଉ ମରିଯିବ। ଏ ଲୋନି, ମୋ ନାତୁଣୀକି ନେଇକି ଭିତରକୁ ଯା।
ନା ମାଉସୀ, ତମ ବୋହୂର କିଛି ହବନି, ସେଇ ମରିବ, ଭୂତୁଣୀ ମରିବ, ଭୂତୁଣୀ।
ହଁ, କଣ? ଇଏ ବୁଢ଼ୀ ଯଦି ସତରେ ମୋ ପେଟରେ ଛୁରୀ ଭୁସି ଦିଏ, ତାହେଲେ ମୋ ଝିଅ ମା ଛେଉଣ୍ଡ ହେଇଯିବ। କଣ କରିବି?
ହଉ ବାବା, ଠିକ ଅଛି, ମୁଁ ଭୂତୁଣୀକି ମାରୁଛି। ଏ ଭୂତୁଣୀ, ତୋ ପେଟ ଦେଖା। ଏଇ, ଚୁପ୍ ସବୁ, ଚୁପ୍ ସବୁ। ତମେ ସବୁ ପାଗଳ ହେଇଯାଇଛ। ଆ କେତେବେଳେ କହିବ ମତେ ଝାଡୁରେ ପିଟିବ, କେତେବେଳେ କହୁଛ ମୋ ଛୁରୀ ମାରିବ। ଆ ମୋ ଝିଅକୁ କଣ ମା ଛେଉଣ୍ଡ କରିବ? ହଁ, ମୁଁ ଯାଇ ଏଠୁ, ମୋର ଏଠି କିଛି ପ୍ଲାନ୍ ସକ୍ସେସ୍ ହବନି। ଯାଇ ମୋ ଝିଅକୁ ଖାଇବାକୁ ଦିଦ, ଭୋକ ଲାଗିବନି। ବେକାର ଘରେ ମତେ ଗୋଟେ କାମ କରିବ, ମୋର ଏଠି କିଛି ପ୍ଲାନ୍। ଆ ତା ମାନେ ଇଏ ବହୁ ନାଟକ କରୁଥିଲା।
ହଁ, ମାମାର ତ କିଛି ହେଇନି।
ହେ ଭଗବାନ, ତା ମାନେ ସେତେବେଳୁ ଭାଉଜ ନାଟକ କରୁଥିଲେ।
ସ୍ୱାହା। ନାଟକ ହଉ କି ଫାଟକ ହଉ, ମୁଁ ତ ମୋର ପାଉଣା ନେଇକି ଏଇଠୁ ଯିବି। ଜଲ୍ଦି ଦିଅ ମୋ ପାଉଣାଟା। ସିଲା ସିଲା କି ଜବାନି।
ହ୍ୟାଲୋ ମାମା, ତମ ବୁଦ୍ଧିରେ ମୁଁ ଆଜି ପଡ଼ିକି ନା ଝାଡୁ ମାଡ଼ ଖାଇ।
ବୁଦ୍ଧି ନା ପୁରା ବେକାର। ରଖ ରଖ, ତମ ପ୍ଲାନ୍ କିଛି ସକ୍ସେସ୍ ହଉନି। ମା ଲୁଇ, ଏ ଲୁଇ, ଆସେ ଖାଇବୁ। ଛୁଆଟା ସ୍କୁଲରୁ ଆସିଲା, କିଛି ଖାଇନଥିବ, ଆସେ। ଆଉ ଆପଣମାନେ ଦେଖୁଛନ୍ତି ତ ମୋ ଭିଡ଼ିଓ ପାଇଁ କେତେ କଷ୍ଟ କରୁଛି। ଏବେ ଛୁରୀ ପେଲା ବି ଖାଇଥାନ୍ତି। ଯାହା ବି ହଉ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ
ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thank you.
Bye bye.